କାଲି ସମ୍ବେଦନଶୀଳ ଘଟଣା ଘଟିବା ପରେ ବାଲେଶ୍ୱର କ'ଣ ସାରା ରାଜ୍ୟରେ ଦୁଃଖଦ ପରିସ୍ଥିତି ଅଛନ୍ତି ଏବଂ ଯେଉଁ ଝିଅଟି ନିଜ ଦେହରେ ନିଆଁ ଲଗାଇ ଦେଇଛନ୍ତି, କାହିଁକି ଲଗାଇଲେ, ଏତେ ବଡ଼ ଘଟଣା କାହିଁକି ସେ ଘଟାଇବାକୁ ଗଲେ, ତାଙ୍କ ସହିତ ତାଙ୍କ ବାପାଙ୍କ ସହିତ ଆଲୋଚନା କରିବା। ତାଙ୍କ ବାପା ଅଛନ୍ତି। ଆଜ୍ଞା, ଏଭଳି ଘଟଣାରେ ଆପଣଙ୍କର ବାଇଟ୍ ନେବାଟା ମୁଁ ବୋଧେ ଠିକ୍ ଭାବୁନାହିଁ, କିନ୍ତୁ ଅନେକ କଥା ସତ ସମସ୍ତେ ଜାଣିବା ଦରକାର, ସେଥିପାଇଁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଛି। କ'ଣ ଏମିତି ଘଟଣା ଘଟିଲା? ଆପଣ ସାଙ୍ଗରେ ଝିଅ କେବେ କଥା ହେଇଥିଲେ କି ଏ ବିଷୟରେ ଆଜ୍ଞା?
ଝିଅ ତ କଥା ହେଇଥିଲା। ସେମାନେ ମୁଁ ଯାଇଥିଲି କଲେଜରୁ ବି ଏ କଥା କହିଛି। କାଲି ମୁଁ ବାଇଟ୍ ବିଷୟ ଯଥେଷ୍ଟ ଦେଇଦେଇଛି। ମୁଁ ଆଜ୍ଞା କହିବା ଭଳିଆ ପରିସ୍ଥିତିରେ ନାହିଁ। ଏପର୍ଯ୍ୟନ୍ତ ଆଜ୍ଞା ମୋ ଝିଅକୁ ଦେଖାଇନାହାନ୍ତି, ସେମାନେ ଦେଖିନାହାନ୍ତି। ମୁଁ ଆପଣଙ୍କୁ କ'ଣ କହିବି? ମୁଁ ସମସ୍ତଙ୍କୁ ତ କହିଲି, ଆପଣ ଜାଣିଛନ୍ତି ମୁଁ କ'ଣ ଜାଣିଛି। ସମସ୍ତେ ସେ ଏମ୍ପିଙ୍କ ପାଖରୁ ଆରମ୍ଭ କରି ଆମର ପ୍ରିନ୍ସିପାଲ ମୋତେ ତ ନିଜେ ଫୋନ୍ କରିଥିଲେ, ଆପଣ ଏଡ଼ିସନାଲ୍ ଏସ୍ପି, ସମସ୍ତଙ୍କୁ କହିଲେ କି ଫଳ ଏଇଆ ହେଲା ଆଜ୍ଞା।
ଆଜ୍ଞା, ଏମ୍ପି ମାନେ କାହା କଥା କହୁଛନ୍ତି?
ଆମ ବାଲେଶ୍ୱର ଜିଲ୍ଲାରେ ଏମ୍ପିଙ୍କୁ, ତାଙ୍କୁ ବି ମୋ ଝିଅ ହଁ, ମୋ ଝିଅ ଯାଇକି କହିଛି, ଲିଖିତ ବି ଦେଇଛି, ଆଉ ସମସ୍ତଙ୍କୁ କୁହାହେଇଛି।
ପ୍ରତାପ ଷଡ଼ଙ୍ଗୀଙ୍କୁ କହିଥିଲେ?
ଏବେ ସବୁ ଟ୍ୱିଟ୍ ଫୁଇଟ୍ ବି ହେଇଛି। ଆଉ ଏତେ ହେଲା ପରେ ବି କାହିଁ କିଛି ଫଳ ଏଇଆ ହେଲା। ସମସ୍ତେ କହିଲେ ପ୍ରିନ୍ସିପାଲ ରିପୋର୍ଟ ଦେବେ, ପ୍ରିନ୍ସିପାଲ ରିପୋର୍ଟ ଦେବେ। କାଲି ତ ଏମ୍ପି କହୁଥିଲେ ଯେ ପ୍ରିନ୍ସିପାଲଙ୍କ ରିପୋର୍ଟ ଯାହା, ସେ ସବୁ ସେ ମାଷ୍ଟରର ଗୁଣଗାନ ହେଇଛି। ସେ ଆପଣ କୁହନ୍ତୁ, କେହି ମାଷ୍ଟର ରଖିଦେଲେ, ବାହାର ଲୋକ କାହାକୁ ରଖିଲେନି, ଛୁଆ ପୁଆ କେହି ନାହିଁ। ମାନେ ମୋ ଝିଅ କଥା କେହି ଶୁଣତେ ରାଜି ହେଲାନି। ତାକୁ ଏମିତି ମାନେ ମେଣ୍ଟାଲି ହାରାସମେଣ୍ଟ କଲେ, ତାକୁ ଏରକମ କଲେ। କାଲି ପ୍ରିନ୍ସିପାଲ ରୁମରୁ ଆସି ସେ ଆତ୍ମହତ୍ୟା କରୁଛି। ଆପଣ ଏଇଠୁ ଇମାଜିନ୍ କରନ୍ତୁ, ପ୍ରିନ୍ସିପାଲ ମାନେ ମୁଁ ବାରମ୍ବାର କହୁଛି, ଏଫ୍ଏମ୍ କଲେଜର ପ୍ରିନ୍ସିପାଲ ଏତେ ବଡ଼ ମାନେ
ଆମେ ଭଗବାନ ବୋଲି କହୁ ଯେ ସିଏ ଚାହିଁଥିଲେ ସମାଧାନ ହେଇପାରିଥାନ୍ତା। ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ, ଏମ୍ପିଙ୍କ ପାଖକୁ ଝିଅ ଗଲେ, ସିଏ ବି ଚାହିଁଥିଲେ ସମାଧାନ ହେଇପାରିଥାନ୍ତା, କିନ୍ତୁ କେହି ବି ପ୍ରୟାସ କଲେନି।
ଏଇଆକୁ ଗୁରୁତ୍ୱ ଦେଇନାହାନ୍ତି, ଆଉ କେହି ଗୁରୁତ୍ୱ ଦେଇନାହାନ୍ତି କି ନାହାନ୍ତି। ମୁଁ ଆପଣଙ୍କୁ କ'ଣ କହିବି? ମୁଁ ସମସ୍ତଙ୍କୁ ତ କହିଲି, ଆପଣ ଜାଣିଛନ୍ତି ମୁଁ କ'ଣ ଜାଣିଛି। ସମସ୍ତେ ସେ ଏମ୍ପିଙ୍କ ପାଖରୁ ଆରମ୍ଭ କରି ଆମର ପ୍ରିନ୍ସିପାଲ ମୋତେ ତ ନିଜେ ଫୋନ୍ କରିଥିଲେ, ଆପଣ ଏଡ଼ିସନାଲ୍ ଏସ୍ପି, ସମସ୍ତଙ୍କୁ କହିଲେ କି ଫଳ ଏଇଆ ହେଲା ଆଜ୍ଞା।
ଆଜ୍ଞା, ଏମ୍ପି ମାନେ କାହା କଥା କହୁଛନ୍ତି?
ଆମ ବାଲେଶ୍ୱର ଜିଲ୍ଲାରେ ଏମ୍ପିଙ୍କୁ, ତାଙ୍କୁ ବି ମୋ ଝିଅ ହଁ, ମୋ ଝିଅ ଯାଇକି କହିଛି, ଲିଖିତ ବି ଦେଇଛି, ଆଉ ସମସ୍ତଙ୍କୁ କୁହାହେଇଛି।
ପ୍ରତାପ ଷଡ଼ଙ୍ଗୀଙ୍କୁ କହିଥିଲେ?
ଏବେ ସବୁ ଟ୍ୱିଟ୍ ଫୁଇଟ୍ ବି ହେଇଛି। ଆଉ ଏତେ ହେଲା ପରେ ବି କାହିଁ କିଛି ଫଳ ଏଇଆ ହେଲା। ସମସ୍ତେ କହିଲେ ପ୍ରିନ୍ସିପାଲ ରିପୋର୍ଟ ଦେବେ, ପ୍ରିନ୍ସିପାଲ ରିପୋର୍ଟ ଦେବେ। କାଲି ତ ଏମ୍ପି କହୁଥିଲେ ଯେ ପ୍ରିନ୍ସିପାଲଙ୍କ ରିପୋର୍ଟ ଯାହା, ସେ ସବୁ ସେ ମାଷ୍ଟରର ଗୁଣଗାନ ହେଇଛି। ସେ ଆପଣ କୁହନ୍ତୁ, କେହି ମାଷ୍ଟର ରଖିଦେଲେ, ବାହାର ଲୋକ କାହାକୁ ରଖିଲେନି, ଛୁଆ ପୁଆ କେହି ନାହିଁ। ମାନେ ମୋ ଝିଅ କଥା କେହି ଶୁଣତେ ରାଜି ହେଲାନି। ତାକୁ ଏମିତି ମାନେ ମେଣ୍ଟାଲି ହାରାସମେଣ୍ଟ କଲେ, ତାକୁ ଏରକମ କଲେ। କାଲି ପ୍ରିନ୍ସିପାଲ ରୁମରୁ ଆସି ସେ ଆତ୍ମହତ୍ୟା କରୁଛି। ଆପଣ ଏଇଠୁ ଇମାଜିନ୍ କରନ୍ତୁ, ପ୍ରିନ୍ସିପାଲ ମାନେ ମୁଁ ବାରମ୍ବାର କହୁଛି, ଏଫ୍ଏମ୍ କଲେଜର ପ୍ରିନ୍ସିପାଲ ଏତେ ବଡ଼ ମାନେ
ଆମେ ଭଗବାନ ବୋଲି କହୁ ଯେ ସିଏ ଚାହିଁଥିଲେ ସମାଧାନ ହେଇପାରିଥାନ୍ତା। ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ, ଏମ୍ପିଙ୍କ ପାଖକୁ ଝିଅ ଗଲେ, ସିଏ ବି ଚାହିଁଥିଲେ ସମାଧାନ ହେଇପାରିଥାନ୍ତା, କିନ୍ତୁ କେହି ବି ପ୍ରୟାସ କଲେନି।
ଏଇଆକୁ ଗୁରୁତ୍ୱ ଦେଇନାହାନ୍ତି, ଆଉ କେହି ଗୁରୁତ୍ୱ ଦେଇନାହାନ୍ତି।
ସମସ୍ତେ ଭାବିଛନ୍ତି ଝିଅ ବୋଧେ ମିଛ କହୁଛି, ବୋଧେ ଏମିତି କହୁଛି, କିନ୍ତୁ କେହି ଭାବିଲେନି କି ଝିଅଟି କାହିଁକି କହୁଛି, ସେ କଥା କେହି ନିଜେ ଚିନ୍ତା ବି କଲେନି।
ନିଶ୍ଚୟ, ଆପଣ ତ ସମସ୍ତେ ଅନୁଭବ, ସାରା ଓଡ଼ିଶାବାସୀ ତ ଅନୁଭବ କରୁଛନ୍ତି। ସାରା ଓଡ଼ିଶାବାସୀ ବି, ମୁଁ ଚାହୁଁଛି ଯେ ଓଡ଼ିଶାବାସୀ ସମସ୍ତେ ଏହାକୁ ମୋର ମାନେ ଗୁରୁତ୍ୱର ସହ ନିଅନ୍ତୁ ଏବଂ ଏ ପ୍ରକାର
ଝିଅଟି ନିଆଁ ଲଗେଇବା ପରେ ତାଙ୍କୁ ଭୁବନେଶ୍ୱର ଆସିଲେ, ଆପଣଙ୍କୁ ଏପର୍ଯ୍ୟନ୍ତ ଦେଖା କରାଇ ଦେଇନାହାନ୍ତି ଝିଅ ସାଙ୍ଗରେ ଆପଣ ଦେଖା?
ଝିଅ ଦେଖା ହେଇନି। କାଲି କହିଲେ ଯେ ସେ କ'ଣ ମାନେ କ୍ରିଟିକାଲ ସିଚୁଏସନ୍ ଅଛି। ମୁଁ ଜାଣିନି କି ମୋ ଝିଅକୁ ନେଇକି ଯିମି କି ନା ଭୁବନେଶ୍ୱରରୁ, କହିହେବନି।
ବାପାକୁ କାହିଁକି ଅଟକା ଯାଉଛି, କ'ଣ କାରଣ ଅଛି?
କହୁଛନ୍ତି କ'ଣ ଇନଫେକ୍ସନ୍ ହେଇଯିବ, କ'ଣ ତାଙ୍କର ପ୍ରୋଟୋକଲ୍ ଅଛି, ଆଉ 72 ଘଣ୍ଟା ଅବଜରଭେସନ୍ ରଖିଛନ୍ତି।
ଧୈର୍ଯ୍ୟ ଧରନ୍ତୁ, ଭଗବାନଙ୍କ କୃପାରୁ, ଭଗବାନ ଆଶୀର୍ବାଦ ନିହାତି କୋଉଠି ନା କୋଉଠି ଆମେ ବି ଚାହିଁବା ଠାକୁରଙ୍କ ସେ ଭଲ ହେଇଯାଉ ଛୁଆଟି। ଯେ ତାପରେ ଏତେ ବିତିଛି, ସେ କେବେ ଆପଣଙ୍କ ସାଙ୍ଗରେ ଆଲୋଚନା କରିଥିଲା କି ଆଜ୍ଞା ବାପା?
କହିଥିଲା, ମୁଁ ପୁରା କହୁଛି, ମୋତେ କରିଥିଲା। ମୋତେ ପୁଣି ମୁଁ ଯାଇଥିଲି, ପୁଣି ଇଣ୍ଟରନାଲ୍ କମିଟିରେ ଡାକିଲେ, ପ୍ରିନ୍ସିପାଲ ଦେଖା କରିଛି। ଆଉ ଇଣ୍ଟରନାଲ୍ କମିଟିରେ ଥରେ ଯାଇକି ମୌଖିକ ଭାବରେ କହିଲି, ତାପରେ ପୁଣି ଲିଖିତ ଆକାରରେ ମୋ କତିରୁ ନେଲେ। ତାପରେ ପୁଣି ପ୍ରିନ୍ସିପାଲ ଫୋନ୍ କଲି, ସେ ସେଠି ଯେତେ ଇଣ୍ଟରନାଲ୍ କମିଟିର ଚେୟାରମ୍ୟାନ୍, ସିଏ ମୋ ସାଥିରେ ମଧ୍ୟ ଆଲୋଚନା କରିଛନ୍ତି, ସମସ୍ତେ କଥା ହେଇଛି। ତାପରେ ତ ଫଳ ଶୂନ।
କେହି ଗୁରୁତ୍ୱ ଦେଲେନି, ଆପଣଙ୍କ କଥା ବି କେହି ଗୁରୁତ୍ୱ ଦେଲେନି।
ଦେଖୁଛନ୍ତି ତ ଏଇଆ, ମୁଁ ଆଉ କ'ଣ କହିବି ଆଜ୍ଞା? ଧନ୍ୟବାଦ ଆଜ୍ଞା।
ଆଜ୍ଞା, ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ଯେଉଁ ଯାଇଥିଲେ, ଆପଣ ନିଜେ ଯାଇଥିଲେ ନା ବାପା?
ମୋ ଝିଅ ଯାଇଥିଲା, ମୋ ଝିଅ ଯାଇଥିଲା।
ତାପରେ ସେ ଆସି ଆପଣ କହିଥିଲେ କି ପ୍ରତାପ ସାର୍ଙ୍କ ପାଖକୁ ଯାଇଥିଲି ବୋଲି ସେ କିଛି ପ୍ରତିଶ୍ରୁତି ଦେଇଛନ୍ତି?
ହଁ, ସେ ତ କହିଲେ ସାର୍, ସେ ଫୋନ୍ କଲେ ସଙ୍ଗେ ସଙ୍ଗେ ପ୍ରିନ୍ସିପାଲଙ୍କୁ, ଏସ୍ପିକୁ ଫୋନ୍ କରିଥିଲେ
ବୋଲି ପ୍ରତାପ ଷଡ଼ଙ୍ଗୀ ଏବେ ଗଣମାଧ୍ୟମରେ କହୁଛନ୍ତି।
ସେଦିନ ମୋ ଝିଅ ବି କହୁଥିଲା ଯେ ସାର୍ ସଙ୍ଗେ ସଙ୍ଗେ ଫୋନ୍ କଲେ ପ୍ରିନ୍ସିପାଲଙ୍କୁ ଆଉ।
କିନ୍ତୁ କାହିଁକି ଆକ୍ସନ୍ ହେଲା ନାହିଁ ଆଜ୍ଞା?
ତାଙ୍କୁ ପଚାରିଲେ ଜାଣିବେ ନା, ମୁଁ କେମିତି କହିବି ଆଜ୍ଞା? ମୁଁ କେମିତି କହିବି ଆଜ୍ଞା? ସିଏ ତ ସିଏ ଚାହିଁଥିଲେ, ଜାଣିଥିଲେ ସବୁ କ'ଣ କରିଥାନ୍ତେ।
ମୋ ନିଶ୍ଚୟ ହେଇପାରିଥାନ୍ତା, ହେଇପାରିଥାନ୍ତା କାହିଁକି, ହେଇପାରିଥାନ୍ତା ନିଶ୍ଚୟ ଆଜ୍ଞା। ଧନ୍ୟବାଦ।
ଆପଣ ଧୈର୍ଯ୍ୟ ଧରନ୍ତୁ, ଝିଅ ଭଲ ହେଇଯିବ। କିନ୍ତୁ ଏବେ ଏଇ ଯେଉଁ ସିଚୁଏସନ୍ ଅଛି, ଆପଣ କେବଳ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ତା ଦେହ ଟିକେ ଭଲ ହେଇଯାଉ, ଆପଣ ତାଙ୍କୁ ଦେଖିପାରନ୍ତୁ। କିନ୍ତୁ ଇଏ ଦୁଃଖଦ ମୁହୂର୍ତ୍ତ ଭିତରେ ଗୋଟିଏ ପ୍ରଶ୍ନ ମୁଁ ଖାଲି ଗୋଟେ ପୁଅ ହିସାବରେ ଆପଣ ପଚାରିବାକୁ ଚାହିଁବି, ଏ ଦୋଷୀ କିଏ ଆଜ୍ଞା? କେବଳ ସସ୍ପେଣ୍ଡ କରିଦେଲେ କି ବାହାର କରିଦେଲେ ସେମାନେ କ'ଣ ପନିସମେଣ୍ଟ ପାଇଗଲେ? ଆପଣ ନ୍ୟାୟ ପାଇଗଲେ?
ନ୍ୟାୟ? ମୋ ସଂସାର ତ ଭାସିଗଲା, ନ୍ୟାୟ କିସ? ମୋ ସଂସାର, ମୋ ଝିଅ ଚାଲିଗଲା, ମୋ ଝିଅର କହିଲା, ଆଉ ନ୍ୟାୟ କିସ ଆଜ୍ଞା? କିସ ନ୍ୟାୟ ହବ? କିସ ନ୍ୟାୟ ହବ?
ଆପଣ ଦେଖୁଥିଲେ ତାଙ୍କ ବାପା କାନ୍ଦି କାନ୍ଦିକି ଗୋଟେ କଥା କହୁଥିଲେ, ତାଙ୍କ ସଂସାର ଭାସିଗଲା ଆଉ ତାଙ୍କ ସଂସାର ଉଜୁଡ଼ିଗଲା, କିନ୍ତୁ ନ୍ୟାୟ ତାଙ୍କୁ ମିଳିଲା ନାହିଁ, ଯେଉଁଥିପାଇଁ ତାଙ୍କ ଝିଅ ଆଜି ଏଭଳି ପରିସ୍ଥିତିରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀ ଶଙ୍କର ସହିତ ଦିଶାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।